ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଦେଖିବା। ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଜି କିବାର? ବୁଧବାର। ଆଜି ବୁଧବାର। ଚାଲନ୍ତୁ ଦେଖିଛି, ଝିଅ ପାଇଁ ସୁଜି ଉପମା ଟିକେ କରିଛି। ମାନେ କିଛି ପଡ଼ୁନି, ଜିରା ନା ପିଆଜ ଟମାଟୋ କିଛି ନା, କେବଳ ହଳଦୀ ଲୁଣ। ଯାହା ପାଇଲେ ଖାଉନି, କିନ୍ତୁ ତାପରେ ବି କହୁଛି ଖାଇବି ଉପମା। ଏଠି ଜିରା ପାଣି, ଜିରା ଆଉ ପାଣି। ମୋର ମର୍ଣ୍ଣିଂ ଗରମ ପାଣି ଅଛି, ଜିରା ଫୁଟା ହେଇକି ପିଇବା। କ'ଣ ଷ୍ଟ୍ରାଇକ୍ ଅଛି?
ନା, ଷ୍ଟ୍ରାଇକ୍।
ତମର ନା ଖାଲି ଆମର?
ଆମର।
ଏଇଥିରେ ରହିଲା ବହୁତ ଜିରା। ମୁଁ ପିଇବି ଜିରା, ମୁଁ ପିଇବି କ'ଣ ପାଣି। ଆଉ ପାଣି ଅଳ୍ପ ହେଇଗଲା ଅଛି, ଆଉ ଏ ଜିରା ବୋଉ ଖାଇଦେବେ। ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ମାନେ ମନେ ରହୁନି, ସରିଯାଉଛି। ଏବେ ଟିକେ ତା ଅଛି, ଆଉ କିଛି ଦିନ ଗଲେ ଲେମ୍ବୁ ରେଟ୍ ହେଇଯିବ। ଖରାଦିନ ଆଇଲେ, ଆଇଲାଣି ତ। ଆମର ମାଛ ପଳେଇ ଆସିଲାଣି, ତାକୁ ଧୋଇ ଦେଇଛନ୍ତି ବୋଉ, ଆଉ ଭାଜିବେ। ମୁଁ ମୋର ଯାଉଛି ଲେମ୍ବୁ ଆଉ ଜିରା ପାଣି। ଖାଉନାହାନ୍ତି, ବେକାର।
ହଁ, ଦିଟା ଭଲ ଚପଲ ଆସିବ, ହେଲା।
ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ମେଥି ପରଟା ତା ସହିତ ଧନିଆ ଚଟଣି। କାଲି ରାତି ପାଇଁ ହେଇଥିଲା, କାଲି ରାତିରେ ମୁଁ ଖାଇନଥିଲି। ତାହେଲେ ଆମେ ଖାଇଦେବା। ହୁଁ, ଦେଖିଆ ଖୋଲ, ଦେଖିଲୁ। ବିଲ କରିମି ଯଦି ନାକ ଯୋଉ ନିଶ୍ୱାସ ନେଇ ନ ପାରିବୁ।
ନିଶ୍ୱାସ ନେଇ ପାରିବୁନି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଉ ଏବେ ଦେଖି ମୋର ଅଫିସ୍ ସରିଲା, ଏଠି ଟିକେ ଖିଆପିଆ କରିସାରିଲାଣି। ଚାଲନ୍ତୁ କ'ଣ ଟିକେ ଚା ଫା। ମୁଁ ତ ଖାଇଲି 5ଟା ବେଳେ। ଚା କଲା କହିଲା ବେଳୁ ଶୁଣିଲା ମୁଁ ପିଇବି କହିଲାଣି। ଚା ଟିକେ ପିଇବା, ଟିକେ ଫ୍ରେଶ୍ ଲାଗିବ, ରିଲାକ୍ସ। ଯାଉନୁ, ଲୁଚିବୁ, ଯା ଲୁଚୁ। ହାତ ଛାଡ଼ିଦେ, ହାତ ଛାଡ଼ିଦେ। ସେଇଠି ଲୁଚି ପଡ଼ିଲା ସେ କବୋର୍ଡ଼ ଭିତରେ। ବାବାକୁ ଦେଖି ଦେଖିବା, ବାବା ଆଇଛନ୍ତି ନାଇଁ? ଆଇଛନ୍ତି? ହଁ, କେହି ତ ଆସିନାହାନ୍ତି। ଏଇଟା ପାଗଳ ହେଇଯାଇଛି ନା। ଏଇ ଧନ, ବାବା ଆସିନାହାନ୍ତି, ଆସିନାହାନ୍ତି, ଆସିନାହାନ୍ତି ଭାଇ।
ଜେଜେମା।
ଆଗ।
କେହି ଆସିନାହାନ୍ତି।
ଭବାନୀ ପାର୍ସି ନା ଆଉ କିଏ? ଭବାନୀ ପାର୍ସି, ଭବାନୀ ପାର୍ସି ଗଲେ କୁଆଡ଼େ?
ବୋଉ ଏଠି ପରିବା କାଟିଲେଣି, ସନ୍ତୁଳା ହବ, ଅମୃତଭଣ୍ଡା ସନ୍ତୁଳା କାଲି ବୋଉଙ୍କର। ଆମର ତୁ ସେ କଣ କରିବୁ ତାକୁ? କଣ କରିବୁ ତାକୁ? ଆମର କି ବାରେ? ବୁଧବାର ନନଭେଜ ହବ ବୋଧେ, ଚିକେନ କି ଅଣ୍ଡା। ଏଇଟା ପ୍ରେସରରେ ସିଟି ଦେଇ ଦେଇକି ସନ୍ତୁଳା କରିଦବା। ଟୁନୁ ଏଇଥର କିନ୍ତୁ ଆଇଛନ୍ତି। ଯା, ଯା, ଯା। क्या लाए हो? ଭୃଷଙ୍ଗ ପତ୍ର ନିଏ ବୋଉ, ଭୃଷଙ୍ଗ ପତ୍ର କେନ୍ଦ୍ରାପଡ଼ାରୁ ଆଣିଛନ୍ତି ଭୃଷଙ୍ଗ ପତ୍ର। କଣ ଝୋଳ ହବ? ତାକୁ ଗୋଟେ ବଡ଼ ଡବାରେ ଯୋଉ ପୁରା ଇଏ କରିକି ପୁରେଇ ଦବ।
ହେଲା ଟୁଲା ଟୁଲା, ଟୁନୁର ମୋର ଏବେ ଯିବୁ ପୁଣି ଖଣ୍ଡଗିରିରେ।
କାହିଁକି ରେ? ଯାତ୍ରା ତ ନାହିଁ ରେ।
ଆମେ ଯାଉଛୁ ବୁଲିବାକୁ, ପାମ୍ପଡ଼ ଖାଇବାକୁ ଖଣ୍ଡଗିରି ମେଳା। ଭାଇ।
ଏ ମା, ଡାଲା ଚାପି।
ଶୋଇଥିଲା ଟୁନୁ? ଖାଇଲୁ କଣ? ଖାଇଛୁ? ଅଣ୍ଡା ଖାଇଛୁ?
ନା, ଅଣ୍ଡା କଥା ମନେ ଅଛି, ଉପମା ଖାଇଛି ମନେ। ବର୍ତ୍ତମାନ ପଳେଇ ଆସିଛୁ ଚିକେନ। ବର୍ତ୍ତମାନ ପଳେଇ ଆସିଛୁ ଚିକେନ ନେବାକୁ। ଟିକେ ଏବେ ଏଇଠି ଚା ବସେଇଛି, ଟିକେ ପିଇଦେବୁ। ତାପରେ ଏଇଠି ବୋଉଙ୍କର ସିଝା ହେଇଗଲା ସନ୍ତୁଳା, ତାକୁ ବଘାରୁଛି, ପ୍ରେସରରେ ବଘାରି ଦେବି। ତାପରେ ଚିକେନ୍ ଆଣିଛି, ସେ ପ୍ରେସରରେ ଚିକେନ୍ କରିବି ବୋଲି। ଆଉ କଡ଼େଇ ଆଉ କାହିଁ କରିବୁ, ଏକାଥରେ ସେଇଥିରେ ପ୍ରେସରରେ ବଘାରି ଦେବି ବୋଉଙ୍କର। ତାପରେ ଚିକେନ୍ ସେଇଥିରେ କରିବା। ଆଉ ଏବେ ପ୍ରେସରରେ ଜଲ୍ଦି ଜଲ୍ଦି କରି ଗୋଟେ ଜାଗା ଯିବାର ଅଛି, ସେଇଥିପାଇଁ ପ୍ରେସରରେ ଚିକେନକୁ ସିଟି ମାରିଦେବା, ଯିବା। ହେଇଗଲା ମୋର ସନ୍ତୁଳା। ଦେଖନ୍ତୁ, ଆଳୁ ଭାଜୁଛି, ତା ସହିତ ଏଇ ଟିକେ ଚା ପିଇ ଦଉଛି। ଦେଖନ୍ତୁ, ଆମର ମସଲା କଷା ହେଉଛି। ହଁ, ଏଇଟା ଆଉ ଗୋଟେ କ'ଣ ଘୋଡ଼େଇ ଦେବା, ଏଇଗୁଡ଼ା ଘୋଡ଼େଇ ଦେବା ସନ୍ତୁଳା ବୋଉଙ୍କର। ଦେଖନ୍ତୁ, ଏଠି ପକେଇଦେବା ଆଳୁ ଆଉ ଚିକେନ୍।
କ'ଣ ହଉଛି? ରେଡି?
ସେଣ୍ଟ ଲାଗିଯାଉଛି।
ତମେ ରୋଷେଇ ଶିଖୁଛ?
ଏଇଟା ତମଠୁ ଶିଖି, ଦେଖିବା କେମିତି ଲାଗିବ ଆଉ।
ବାସ୍, ଭେରି ଗୁଡ୍। ଆଳୁ ଦେଇଛ? ଆଳୁ?
ହଁ।
ହଁ, ସେ ପାଣି ଦେଇକି ଭେରି ଗୁଡ୍।
ହଁ, ଅଳ୍ପ ଦଉଛି ନା?
ହୁଁ।
ଏତିକି ତ?
ଦେଖି।
ହଁ, ହେଇଗଲା।
ଆଉ ଟିକେ ପାଣି ଦିଅ।
ନା, ଆଉ ଟିକେ ଦେଲେ ଝୋଳ ହେଇଯିବ।
ନାଗିଯିବ କାଳେ ବା।
ଲାଗିଯିବ।
ଟିକେ ପାଣି ଦିଅ, ଆଳୁ ତ ଅଛି। Very good. ଗୋଟେ ଗରମ ମସଲା ବାଟା ତା ଦେହରେ।
ଚା ମସଲା ପକେଇଦେବି ପରେ, ହେଇସାରିଲା ପରେ।
ପ୍ରେସରରେ ହେଇସାରିଲା ପରେ ଆଉ କଣ ମଜା ଥାଏ? ସେଇଥିରେ ଏକାଥରେ ଯାହା ଦବ ଦବ।
ଗରମ ମସଲା ତାହେଲେ ଆଚ୍ଛା, ପକେଇ ଦଉଛି।
ସେଠି ପକେଇଦିଅ, ଏକାଥରେ ପ୍ରେସର ଦବ, ସେ ମନ ମନ ତାର ତା ଦେହରେ ସବୁ ତାର ବାସ୍ନା ସେଇଠି ଥବ ତା ଦେହରେ। ପ୍ରେସରରେ ଯେମିତି ଭାତ କଲେ ଭାତ ଗଳା ଯାଏନି, ସେମିତି ଯାହା ଦେବା କଥା ପ୍ରେସରରେ ସବୁ ଦେଇଦେବ, ଗରମ ମସଲା ବି ପକେଇଦେବ, ଡାଇରେକ୍ଟ ସିଟି ମାରିଦେବ, ଖାଇବ ତାପରେ।
8:30 ବାହାରିବା ଆଉ।
ଟୁନୁ ବ୍ୟସ୍ତ ହେଲାଣି।
ସିଏ କହୁଥିଲା ପେନସିଲ ରଖିବାକୁ ଗୋଟେ ଇଏ ଆଣିଥାନ୍ତା।
ଇଏ ଗୁଜୁରାତି ମାରିଛ ତା ଦେହରେ, ଭେରି ଗୁଡ୍।
ଗୋଟେ କହିଦେଉଥିଲା ଆଉ ଗୋଟେ।
ହଁ, ବେଶୀ ବେଶୀ ଏତିକି ଏତିକି ଯାଅ। ଭେରି ଗୁଡ୍, ସେତିକି ଥାଉ, ସେତିକି।
ଏପଟେ ଇଏରେ କରିଦେଲ।
କୋଉଟା?
ସର୍ଟରେ କରିଦେଲ, ସର୍ଟ ଭିଡ଼ିଓ।
गरम मसला डाला।
ହଁ।
उसके बाद घोड़नी डाला।
ଆଉ ଟିକେ ଦେବେ କି ପାଣି ନା ହେଇଯିବ?
ଦେଲେ ଚଳିବ, ନ ଦେଲେ ନାହିଁ।
ନା, ବେଶୀ ପାଣି ହେଲେ ପୁଣି।
गरम मसला डाला, उसके बाद घोरन डाला।
ହଁ।
उसके बाद छोड़ दो।
हाई पे या स्लो?
स्लो पे छोड़ दो। बहू को बोलना कि चार सीटी मारने के बाद।
अरे ବୋଉ को क्या बोलना, କ୍ଷୀର ପିଆଇ ସାରିଲେ ଯାଇକି ଯିବି।
तहन यात्रा खत्म होने के बाद जाना है तुम्हें ना।
ଖତମ ହେଇଯାଉଛି, ରାତି ସାରା ଯାତ୍ରା ଚାଲେ, ଆଉ ବେଶୀ ଭଲ ଲାଗୁନି।
खंडगिरी में 10 बजे के अंदर।
ଆମେ ତ କାଲି 8:30 ଯାଇଥିଲେ। ଆମେ ବୁଲିବା, ଯଦି ଟିକେଟ ହେଇପାରିବ ତାହେଲେ ଆସିବା, ନହେଲେ ସିଆଡ଼େ ବୁଲିକି 10ଟା ଆସିବା, ଖାଇବା ଆଉ କ'ଣ।
Very good.
ଟିକେଟ ହେଇପାରିବ ଯଦି ଆସିବା, ଖାଇଦେଇ ପଳେଇବା ଆଉ। ଏଇଆ ତ କଥା ଆଉ କ'ଣ। ଚାଲ। ବାହା ପଳେଇଛୁ, ଦେଖିବା ହେଇଗଲା କେମିତି ହେଇଥିବ। ଚଳିବ।
ସିଝିଛି ନା ଗୋଟେ ସିଝି ଦବୁ।
ହୁଁ, ସିଝିଛି ନାହିଁ, ତାଙ୍କୁ ଡାକେ, ସେ ଦେଖିବେ। ସିଝିଛି କି ନାହିଁ ତାଙ୍କୁ ଡାକେ, ସେ ଦେଖିବେ। ସାଙ୍ଗମାନେ, ଆମେ ପୁଣି ଚାଲିଲୁ। କୁଆଡ଼େ କୁଆଡ଼େ ଚାଲିଲ?
ଗିରିଖଣ୍ଡ।
ଆଁ?
ଗିରିଖଣ୍ଡ।
ତେରା ପୁଣି ଖଣ୍ଡଗିରି ମେଳା ଚାଲିଲୁ ଆମେ। ଯେତିକି ଦିନ ମେଳା ପଡ଼େ ସବୁଦିନ ଯିବୁ, ଖାଲି ବୁଲିବୁ, ଟିକେ ପାମ୍ପଡ଼ ଖାଇ ଦେଇକି ଆସିବୁ ଆଉ। ପାମ୍ପଡ଼ ଟିକେ, କୋଲା ଟିକେ, ଆଇସ୍କ୍ରିମ୍ ଟିକେ, ଆଉ କ'ଣ?
କୋଳି ଟିକେ।
ହଁ, ବରକୋଳି, କୋଳି ଖଟା, ଆଉ କ'ଣ ଟୁନୁ କହ? ଟିକେ ଟିକେ ବୁଲି ବୁଲି ଖାଇକି ଆସିବୁ।
ଏଇ ଦୋକାନକୁ ଯାଉଛି ଟୁନୁ, ଏଇ ଦୋକାନ, ଏଇ ଦୋକାନକୁ।
କ'ଣ ହେଲା କହୁଛି?
ହଁ।
ଆଜି ଯଦି ଟିକେଟ ମିଳିଲା ତାହେଲେ ଯାତ୍ରା ଦେଖିବୁ। କାଲି ମିଳୁଥିଲା, ଦେଖିରେ ଏଇଟା ନା ଭୁଲି ଯାଇଛୁ, ଗଲା ଆଉ। ହଉ ଚାଲ ଯିବା। ନାଇଁ ନାଇଁ, ଖୋଲିନି।
ଟାଟୁ ହେଇଗଲା ରେଡ଼ି।
ଟାଟୁ ହେଇଗଲା।
ଟୁନୁର ଟାଟୁ ଗୋଟେ ଇଏ ହେଇଗଲା।
ଯିବା ତ ଏବେ, ଖୁସି ତ?
ଦେଖେଇ।
ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି ମେଳାର ଚତୁର୍ଥ ଦିନ ବା ଚତୁର୍ଥ ରାତ୍ରି। ଆଉ କିଛି
ତାର ଏଇଠି ଗୋଟେ କରିଦେଲା ଆଉ। ଟାଟୁ ନୁହଁ, ସେ ଗୋଟେ କରିଦେଲା ଆଉ। ହଁ, ଟିକେଟ ମିଳିଲାନି, ଟିକେଟ ମିଳିଲାନି।
ଟିକେଟ ମିଳିଲାନି। କାଲି ମିଳୁଥିଲା, ଆମେ ଦେଖିଲୁନି, ପଳେଇଲୁ। ହଁ, ଦେଖୁନୁ କେମିତି ହେଇଛି ଟୁନୁର ମେହେନ୍ଦି। ଦେଖ ଫଟୋ। ସାଙ୍ଗମାନେ, ଏବେ ତ ଆମେ ପଳେଇ ଆସିଲୁ। ଯାଇଥିଲୁ ଖଣ୍ଡଗିରି, ପୁଣି ଆଜି ବି। ଆଉ କାହିଁକିନା ମୁଁ ମାନେ ଯାତ୍ରା ମୁଁ କେବେ ଦେଖିନି ହେଲା, ମୋତେ ବହୁତ ଇଚ୍ଛା ଥିଲା ଯାତ୍ରା ଦେଖିବା ପାଇଁ। ତାପରେ ଆଉ ଗୋଟେ କଥା ହେଉଛି, ଯେତେବେଳେ ମାନେ ବାହାଘର ହେଲା, ତାପରେ ଭାବିଲି ଯେ ଦେଖିଲା ବେଳକୁ କୋଭିଡ଼ ଟାଇମ୍ରେ ତ 2-3 ବର୍ଷ ବନ୍ଦ ହେଇଯାଇଥିଲା, ଯାତ୍ରା ନ ପଡ଼ୁନଥିଲା। ତାପରେ ଯେତେବେଳେ ପଡ଼ିଲା, ଝିଅ ହେଇଗଲା, ଆଉ ଯାଇ ହେଲା ନା, ତାକୁ ଛାଡ଼ିକି ଯାଇହବ ନା ତାକୁ ନେଇକି ଯାଇହବ। ଏଇଥର ଇଚ୍ଛା ହେଲା ଯିବା ପାଇଁ। ହଁ, କାଲି ଯାଇଥିଲୁ। ଯେଉଁ ପୀୟୁଷ ତ୍ରିପାଠୀ, ତାଙ୍କର ତ ଯାତ୍ରା ପଡ଼ିଥିଲା। ମୋତେ ଇଚ୍ଛା ହେଉଥିଲା ଦେଖିବାକୁ। କାଲି ବି ଟିକେଟ୍ ଥିଲା, କିନ୍ତୁ ଯେହେତୁ ଅଫିସରେ ଆଜି ଟିକେ କାମ ଅଧିକ ଥିଲା, ମୁଁ ଡରିଲି। ମୁଁ କହିଲି ଯଦି ରାତି ଅନିଦ୍ରା ହେବି, ପୁଣି ଅଫିସରେ କାମ କରିପାରିବିନି, ଘୁମେଇବି, ସେଇଥିପାଇଁ ଡରିକି ପଳେଇଲୁ। ଖାଲି ଫାଷ୍ଟ ଦିନ ଥିଲା ବୋଲି ମାନେ ଟିକେଟ୍ ମିଳୁଥିଲା। ଆଜି ଗଲୁ, ମୁଁ କହିଲି ଯଦି ଟିକେଟ୍ ମିଳିବ ଦେଖିବା, ଆଉ ଯେତିକି ସମୟ ଦେଖିପାରିବା ଦେଖିପାରିବା, ନହେଲେ ପଳେଇ ଆସିବା। ଆଉ ଦେଖିଲା ବେଳକୁ ଟିକେଟ୍ ନା ଟୋଟାଲି ମିଳୁନି। ଲୋକ ହାଉଜ କେତେ ଟିକେଟ୍ ପାଇଁ ଆଇଛନ୍ତି। 12ଟା ବେଳୁ ଟିକେଟ୍ ସରିଲାଣି। ଯାଇକି ବୁଲିବାଲିକି ଆସିଲୁ। ଆଉ କ'ଣ କରିବୁ, ଦେଖିବା କାଲି ସକାଳେ ଯଦି ଟିକେଟ୍ କରିବେ ଯିବା, ନହେଲେ ଦେଖିବା କ'ଣ ହେଉଛି। ଆଉ ଟାଇମ୍ ଆସି 11ଟା ବାଜିଲାଣି। ଚିକେନ୍ କରିଦେଇକି ଯାଇଥିଲି। ମୁଁ କହିଲି ଯଦି ଟିକେଟ୍ କରିଦେଇକି ଆସିବା, ଖାଇଦେଇକି ଯିବା। ଦେଖିଲା ମିଳିଲାନି। ସେଠୁ ବୁଲି ବାଲିକି ଆଇଲୁ। ଏବେ ଚିକେନ୍ ଗରମ କରୁଛି ଆଉ ଖାଇବା। ଆଉ ଚାଲନ୍ତୁ, ଝିଅକୁ ଟିକେ, ତାପରେ ମୁଁ ଖାଇବି। ମୋ ପାଇଁ ତ ରୁଟି କି ଭାତ ମାନେ ମୁଁ ଖାଏନି, ମୋତେ ଭଲ ଲାଗେନି ଚିକେନ୍, ମୁଢ଼ି ଭଲ ଲାଗେ। ମୁଁ ବୋଉଙ୍କୁ କହିଲି, ବୋଉ, ମୋ ପାଇଁ ରୁଟି କରିବନି, ଆଉ ମୁଁ ମୁଢ଼ି ଖାଇବି, ମୁଢ଼ି ଚିକେନ୍ ଖାଇବି। କ'ଣ ହେଲା? ହଁ, ତୁ ଚକୋଲେଟ୍ ଖାଉନି। ଆଉ ଝିଅ ତାର ଖଣ୍ଡଗିରି ଯାଇକିରି ଦେଖେ। ହଁ ହଇ, କ'ଣ ଲାଗୁଛି?
ମସ୍ତ ହେଇଛି ତ।
ସତରେ ମୁଁ ବା ସେ ଟେଷ୍ଟ କରୁଥିଲି, ବଢ଼ିଆ ଲାଗୁଛି।
ବସୁନ।
ତମେ ଖାଅ, ମୁଁ ଝିଅକୁ ଖାଇସାରିଲେ ଖାଇବି। ସବୁ ନେଇଲ ନା ତା ପାଇଁ ରଖିଲ?
ନେଇଛ।
ସବୁ ନେଇଛ? ତା ପାଇଁ ରଖ, ନେଇଛି।
ଏ ଟୁନୁ ପାଇଁ ରହିବ କାଲି ପାଇଁ।
ରୁହ, ମୁଁ ତା ତାଟିଆ ଗୋଟେ ଦଉଛି, ରଖ। କାଇଁ ରଖୁନ ତା ପାଇଁ ଟିକେ? ମୁଁ କହିଲି ସବୁ ନେଇ ଆସ, କହୁଛି କାଲି ମୁଁ କ'ଣ ଖାଇବି? ରଖିଲି ବା, ସେ ବା ନେଇ ଯାଇଥିଲେ। ପୁଣି ବା କହୁଛି କାହିଁ ନେଇ ଆଇଲ, ଦେଖେଇଲୁ କୋଉଠି ରଖିଛ, ଦେଖିଲୁ କୋଉଠି ରଖିଛ। ମାମା କହିଥିଲା ଟି ତମକୁ ରଖିବ, ସବୁ କାହିଁ ନେଇଯାଇଛ?
କୁରକୁରି ଦେଲୁ ମତେ।
କୁରକୁରି କହୁଛନ୍ତି। ହଉ ଚାଲ, ତମେ ସେ ରାତିରେ ଖାଇବ। ଚାଲ ଚାଲ ଚାଲ, ହଁ, ଚାଲ ଚାଲ। ଏବେ ନୁହେଁ, ଏବେ ଭାତ ଖାଇସାର ଆଉ। ହଁ, ମୁଁ ଦେବି, ଚାଲ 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 ଚାଲ। ଏଇଟା ଖାଉନୁ। ହଁ, ଚାଲ ଚାଲ ଚାଲ। ଯା ଯା ଯା, ଫୋନ୍। ସାଙ୍ଗମାନେ ଦେଖନ୍ତୁ, ମୋର ପଳେଇ ଆସିଲା ମୁଢ଼ି। ମୁଁ ଖାଇବି ମୁଢ଼ିକୁ ଚିକେନ୍। ଆଉ ହଁ, କଞ୍ଚା ଲଙ୍କା ଟିକେ ଦଳିଦେବା। ଖାଉଛନ୍ତି। ରାଗ ହେଇଛି? ରାଗ ହେଇଛି ନା ଦଳିବି? କ'ଣ ଟାଇମ୍ ଯୋଉ ଶସ୍ତା ସୁନ୍ଦର ମଜବୁତ। କ'ଣ ଦେବି? ବେଲୁନ? ବେଲୁନ କାଇଁ? ହଁ, ମୁଁ ବା ଟେଷ୍ଟ କଲି, ଭଲ ଲାଗୁଥିଲା। ମୁଁ କହିଲି ଭଲ ଲାଗୁଛି ତ। ହଁ, ପିଆଜ ଆଉ ଆଚାର। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓରେ ଦେଖାହେବ ସାଙ୍ଗମାନେ କାଲି। ରହିଲି ସାଙ୍ଗମାନେ, ଗୁଡ଼୍ ନାଇଟ୍। ଦେଖିବା କାଲି କ'ଣ ହେଉଛି। କାଲି ଯାତ୍ରା ଦେଖିବା ଯାଇପାରୁଛୁ ନା ନା।
ପ୍ରେସରରେ ତ ମୁଁ ଭାବିନଥିଲି, ମୁଁ ଭାବେ ପ୍ରେସରରେ ଭଲ ଲାଗେନି। ଇଏ ଥର କରିଥିଲେ ବଢ଼ିଆ ଲାଗୁଥିଲା। ମୁଁ ଏଇଟା କଲି ଫାର୍ଷ୍ଟ ଟାଇମ୍। ଆଉ ଗୋଟେ ଥର କରିଥିଲି ଯେ ଏତେ ଭଲ ଲାଗୁନଥିଲା, ଆଜି ବଢ଼ିଆ ଲାଗୁଛି। ଜଲ୍ଦି ବି ହେଇଗଲା, ମାନେ 5 ମିନିଟ୍ ଖାଲି, ଆଉ 5 ମିନିଟ୍ ପିଆଜ ମସଲା କଷିଲି, ସରିଲା ବାସ୍।